ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ୱାଇବି ଖୁରାନିଆ। କେନ୍ଦ୍ରରୁ ଫେରିଲେ ଆଇପିଏସ୍ ୱାଇବି ଖୁରାନିଆ। ବିଏସଏଫ୍ ସ୍ପେଶାଲ ଡିଜି ୱାଇବି ଖୁରାନିଆ କେନ୍ଦ୍ରରୁ ଫେରିଲେ। ଏନେଇ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଅନୁମୋଦନ। ଖୁରାନିଆଙ୍କର ପ୍ରତ୍ୟାବର୍ତ୍ତନ ପରେ ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ପୋଲିସ କମିଶନର ଥିଲେ ଆଇପିଏସ୍ ଖୁରାନିଆ। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇବି ଖୁରାନିଆ ଏବଂ ବର୍ତ୍ତମାନ ଡିଜିପି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ନୂଆ ସରକାର କଥା ଆସୁଛି, ଓଡ଼ିଆ ଅସ୍ମିତା କଥା ଆସୁଛି ଏବଂ ଡିଜିପି ରେସ୍ କଥା ଆସୁଛି ଏବଂ କୁହାଯାଉଥିଲା ନୂଆ ସରକାର ଆସିବା ପରେ ଇଏ ପ୍ରକ୍ରିୟା ମଧ୍ୟ ତେଜିଆନ ହେବ ଏବଂ ରେସ୍ରେ ଅନେକ ଥିଲେ, ୱାଇବି ଖୁରାନିଆଙ୍କଠୁ ଆରମ୍ଭ କରି ସୁଧାଂଶୁ ଷଡ଼ଙ୍ଗୀ, ବି ରାଧିକା, ଏମ୍ ପ୍ରସାଦଙ୍କ ସହ ଅରୁଣଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇବି ଖୁରାନିଆଙ୍କ ପ୍ରତ୍ୟାବର୍ତ୍ତନ ଇଏ ଡିଜିପି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉମାନେ କାମ କରୁଥିଲେ ଆଇପିଏସ୍ ଅଫିସର ବରିଷ୍ଠ, ସେମାନଙ୍କ ଭିତରୁ କାହାରି ଉପରେ ଆସ୍ଥା ସ୍ଥାପନ ନ କରିକି କେନ୍ଦ୍ର ଡେପୁଟେସନରେ ଯାଇଥିବା ଜଣେ ଓଡ଼ିଶା କ୍ୟାଡର ଅଫିସରକୁ ଯେତେବେଳେ ଏଇଭଳିଆ ସମୟରେ ଫେରେଇକି ଆଣୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ହିଁ ତାର କାରଣ ଦେଖାଯାଉଛି, ଯୋଉଟା ହଉଛି ଯେ ବର୍ତ୍ତମାନ ପୂର୍ଣ୍ଣକାଳୀନ ଡିଜି ଆପଏଣ୍ଟମେଣ୍ଟ କରିବା ପାଇଁ ହିଁ ତାକୁ କେନ୍ଦ୍ର ସରକାରଙ୍କ ଅଧୀନରୁ ଆଣିକି ରାଜ୍ୟ ସରକାର ପୁଣି ନିଜ ଅଧୀନକୁ ଆଣିବାକୁ ଚାହୁଁଛନ୍ତି। ଏବଂ ଅରୁଣ ଷଡ଼ଙ୍ଗୀ ଅସ୍ଥାୟୀ ଡିଜି ହିସାବରେ କାମ କରି ଆସୁଛନ୍ତି ନିର୍ବାଚନ ପୂର୍ବରୁ, ତେଣୁକରି ସ୍ଥାୟୀ ଡିଜିଙ୍କର ନିଯୁକ୍ତିଟା ଅପରିହାର୍ଯ୍ୟ ଥିଲା। ଏବଂ ଯାହା ଜଣାପଡୁଛି, ମନୋଜ ଆହୁଜାଙ୍କ ପରେ ଦ୍ୱିତୀୟ ଅଫିସର ହିସାବରେ ସିଏ ପ୍ରଶାସନର ମୁଖ୍ୟ ହିସାବରେ ସେ ଜଏନ କଲା ବେଳକୁ ଇଏ ରାଜ୍ୟ ପୁଲିସ ପ୍ରଶାସନର ମୁଖ୍ୟ ହିସାବରେ ୱାଇବି ଖୁରାନିଆ ହୁଏତ ଦାୟିତ୍ୱ ନେବେ, ତାହା ହିଁ ଜଣାପଡୁଛି।
ୱାଇବି ଖୁରାନିଆଙ୍କୁ ଆପଣ କେମିତି ଦେଖନ୍ତି? ତାଙ୍କର ନିର୍ବିବାଦୀୟ ଚେହେରା, ତାଙ୍କର ଦୀର୍ଘ ଦିନ ଧରି କାର୍ଯ୍ୟ କରିବାର ଅଭିଜ୍ଞତା ଏବଂ ଯାହା ରହିଛି ମଧ୍ୟ ଯେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ମଧ୍ୟ ସେ ରହି ଆସିଛନ୍ତି।
ନିଶ୍ଚିତ ଭାବରେ ଜଣେ ଡିଜି ପଦ ଗ୍ରହଣ କରିବା ପାଇଁ ଯାହା ଯାହା ଯୋଗ୍ୟତା ଦରକାର ସବୁ କିଛି ତାଙ୍କ ପାଖରେ ଅଛି, ଅଭିଜ୍ଞତା ଅଛି, ବହୁ ବର୍ଷର ଅଭିଜ୍ଞତା ଏବଂ ବିଭିନ୍ନ ପଦପଦବୀରେ ରହିଛନ୍ତି। ବିଭିନ୍ନ ଜିଲ୍ଲାରେ, ମୟୂରଭଞ୍ଜରେ, ଗଞ୍ଜାମରେ, ରାଉରକେଲାରେ ବିଭିନ୍ନ ଜାଗାରେ ଏସପି ହିସାବରେ ଦାୟିତ୍ୱ ତୁଲେଇଛନ୍ତି, ଭିଜିଲାନ୍ସରେ ଡାଇରେକ୍ଟର ହିସାବରେ ଦାୟିତ୍ୱ ତୁଲେଇଛନ୍ତି, ପୁଲିସ କମିଶନର ଭୁବନେଶ୍ୱର କଟକର ଭାବରେ ଦାୟିତ୍ୱ ତୁଲେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 2018 ମସିହା ପରବର୍ତ୍ତୀ ସମୟରେ ବିଏସଏଫ ବିଭିନ୍ନ କମାଣ୍ଡରେ ସେ କାମ କରିଛନ୍ତି। ତେଣୁକରି ତାଙ୍କର ବିବିଧ ଅଭିଜ୍ଞତା ରହିଛି ଏବଂ ସବୁଠୁ ବଡ କଥା ହଉଛି ଗୋଟେ ତାଙ୍କର ନିଷ୍କଳଙ୍କ ଭାବମୂର୍ତ୍ତି ରହିଛି। କୌଣସି ପ୍ରକାରର ତାଙ୍କ ବିରୁଦ୍ଧରେ କୌଣସି ସ୍କାଣ୍ଡାଲ ବା କୌଣସି ପ୍ରକାରର ଅଭିଯୋଗ କେବେ ଆସିନାହିଁ। ଏକଦମ ସ୍ୱଚ୍ଛ ଛବିର ଅଫିସର। ତେଣୁକରି ନିଶ୍ଚିତ ଭାବରେ ତାଙ୍କୁ ଏଇଟା ଗୋଟେ ଯଦି ସିଏ ଡିଜି ହୁଅନ୍ତି, ସେଟା ମୁଁ ଭାବୁଛି ବେଶ ଭଲ ହବ, କାହିଁକିନା ବିଗତ ବେଶ କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଯେ ଅରୁଣ ଷଡ଼ଙ୍ଗୀଙ୍କ ପରେ କିଏ ଏବଂ ବିଭିନ୍ନ ଯୋଉ ନାଁ ସବୁ ଆପଣ କହିଲେ ସମସ୍ତେ ଚର୍ଚ୍ଚାରେ ଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ୟାଙ୍କ ବୋଧେ ଯାହା ଜଣା ପଡୁଛି ୱାଇବି ଖୁରାନିଆଙ୍କ ନାଁ ଉପରେ ବି ମୋହର ଲାଗିଛି।
ଶ୍ରୀଯୁକ୍ତ, ଯାହା ଆମେ ଦେଖୁଥିଲେ ଶ୍ରୀଯୁକ୍ତ ସାହୁ, ଅନେକ ଆଇପିଏସ୍ଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଥିଲା ଏବଂ ଓଡ଼ିଶା ସରକାର ଡିଜିପି ପଦ ପାଇଁ 5 ବରିଷ୍ଠ ଆଇପିଏସ୍ଙ୍କର ନାଁ ମଧ୍ୟ ୟୁପିଏସ୍କୁ ସୁପାରିଶ କରିଥିବା କୁହାଯାଉଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ୱାଇବି ଖୁରାନିଆ ପରବର୍ତ୍ତୀ ଡିଜିପି ଏବଂ ବିଶେଷ ଭାବରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ସେ ଏବଂ ଯାହା କୁହାଯାଉଛି ମଧ୍ୟ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ପ୍ରସ୍ତାବକୁ ଅନୁମୋଦନ କରିଛି। ତ ୱାଇବି ଖୁରାନିଆଙ୍କ ପାଖରେ କଣ କଣ ଟ୍ୟାଲେଣ୍ଟ ଆପଣ ଦେଖୁଛନ୍ତି ଏବଂ ଚ୍ୟାଲେଞ୍ଜେସକୁ ହ୍ୟାଣ୍ଡେଲ କରିବା, ରାଜ୍ୟର ମୁଖିଆ ଡିଜିପି ପଦ ସମ୍ଭାଳିବା ଆଗକୁ କେତେ ସହଜ ହୋଇପାରେ?
ଦେଖନ୍ତୁ, ପ୍ରଥମ ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ ଯେ ପୁଲିସ ବାବଦରେ ଯୋଉ ଲୋକଙ୍କର ଗୋଟେ ଧାରଣା ତିଆରି ହେଇଯାଇଥିଲା ଗତ ସରକାରଙ୍କ ଅମଳରେ ଯେ ଗୋଟେ ପକ୍ଷପାତ ନୀତି ରହୁଥିଲା ଏବଂ ଗୋଟେ ଶାସକ ଦଳର ଏକ୍ସଟେନସନ ଭଳି ଅନେକ ସମୟରେ କାମ କରୁଥିଲା, ସେଇ ଯୋଉ ଅପବାଦ ରହିଛି ରାଜ୍ୟ ପୁଲିସର, ତାକୁ ଭାଙ୍ଗିବା ଏବଂ ଗୋଟେ ସ୍ୱଚ୍ଛ ନିରପେକ୍ଷ ପୁଲିସ ପ୍ରଶାସନ ରାଜ୍ୟକୁ ଦବା, ସେଇଟା ହବ ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ।
ଏବଂ ଦ୍ୱିତୀୟରେ ଯୋଉ ଅଫିସର ମାନେ ଗତ ସରକାରଙ୍କ ଅମଳରେ ତାଙ୍କର ମାନେ ଶାସକ ଦଳ ପ୍ରତି ମାତ୍ରାଧିକ ଦୁର୍ବଳତା ବା ତାଙ୍କର ଆନୁଗତ୍ୟ ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚିତ ହେଇଥିଲେ, ସେମାନଙ୍କୁ କେମିତି ତାଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ତାଙ୍କୁ କଣ କେମିତି ତାଙ୍କୁ ପ୍ରଶାସନରେ ସାମିଲ କରିହବ ଏବଂ ସେଇଟା ରହିବ ତାଙ୍କର ଦ୍ୱିତୀୟ ଚ୍ୟାଲେଞ୍ଜ। ଏବଂ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ଲୋକାଭିମୁଖୀ ପ୍ରଶାସନ, ପୋଲିସ ପ୍ରଶାସନ ଦବା, ଯୋଉଥିରେ ସାଧାରଣ ଲୋକଟିଏ କେମିତି ନ୍ୟାୟ ପାଇବ, ପୋଲିସ ଥାନାକୁ ଯିଏ ଆସୁଛି ସେ କେମିତି ଗୋଟେ ଭଲ ବ୍ୟବହାର ପାଇବ ପୋଲିସଙ୍କ ଠାରୁ, ସେଇ ଜିନିଷଟା ହଉଛି ନିଶ୍ଚିତ କରିବା ତାଙ୍କ ପାଇଁ ଗୋଟେ ତୃତୀୟ ବଡ ଚ୍ୟାଲେଞ୍ଜ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ୱାଇବି ଖୁରାନିଆ ଏବଂ କେନ୍ଦ୍ରରୁ ଫେରିଲେ ଆଇପିଏସ୍ ୱାଇବି ଖୁରାନିଆ। ବିଏସଏଫ୍ ସ୍ପେଶାଲ ଡିଜି ୱାଇବି ଖୁରାନିଆ କେନ୍ଦ୍ରରୁ ଫେରିଲେ। ଏନେଇ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଅନୁମୋଦନ। ଖୁରାନିଆଙ୍କର ପ୍ରତ୍ୟାବର୍ତ୍ତନ ପରେ ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ବଢ଼ିଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, କେମିତି ଦେଖୁଛନ୍ତି ବିଏସଏଫ୍ ସ୍ପେଶାଲ ଡିଜି ୱାଇବି ଖୁରାନିଆ ଏବଂ ଯେଭଳି ଭାବରେ ଆପଣ କହିଲେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି, ନିର୍ବିବାଦୀୟ ଚେହେରା ମଧ୍ୟ ରହିଛି ଏବଂ ଡିଜିପି ଚର୍ଚ୍ଚାକୁ କେତେ ଖୋରାକ ଯୋଗାଉଛି ତାଙ୍କର ଇଏ ପ୍ରତ୍ୟାବର୍ତ୍ତନ?
ଦେଖନ୍ତୁ, ଆପଣଙ୍କର କିଛି ଦିନ ତଳେ ଆମେ ରାଜ୍ୟ ନୂଆ ଚିଫ ସେକ୍ରେଟାରୀ ଦେଖିଲା ମନୋଜ ଆହୁଜାଙ୍କୁ, ସେ ବି କେନ୍ଦ୍ରରେ ଥିଲେ। ଯଦିଓ ରାଜ୍ୟରେ ଅନେକ ଅଫିସର ଯୋଉମାନେ ବର୍ତ୍ତମାନ ସର୍ଭ କରୁଛନ୍ତି, ଚାକିରିରେ ଅଛନ୍ତି, ନିଯୁକ୍ତି ପାଇଛନ୍ତି, କିନ୍ତୁ କେନ୍ଦ୍ରରୁ ଅଣାହେଇକି ମନୋଜ ଆହୁଜାଙ୍କୁ, ଯିଏକି ଯଦି ଓଡ଼ିଶା କ୍ୟାଡର ଅଫିସର, ଓଡ଼ିଶାରେ ବହୁତ ଦିନ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ଡେପୁଟେସନ ଥିଲେ, ତାଙ୍କ କେନ୍ଦ୍ର ଡେପୁଟେସନରୁ ଓଡ଼ିଶାକୁ ଅଣା ହେଲା। ବର୍ତ୍ତମାନ ୱାଇବି ଖୁରାନିଆ ମଧ୍ୟ ଦେଖିବା, ତାହେଲେ ସମାନ ପନ୍ଥା ଅବଲମ୍ବନ କରୁଛନ୍ତି କି ସରକାର, ଏମିତି ମଧ୍ୟ ଏକ ଚର୍ଚ୍ଚା ହେଉଛି। ଇଏ ମଧ୍ୟ କେନ୍ଦ୍ର ଡେପୁଟେସନ ଥିଲେ, ବିଏସଏଫ ସ୍ପେଶାଲ ଡିଜି, ବିଏସଏଫ ଲମ୍ବା ସମୟ କାମ କରିଛନ୍ତି। ବିଏସଏଫ ବଡ ସିକ୍ୟୁରିଟି ଫୋର୍ସ, ତାଙ୍କର ଟେନ୍ୟୁର ସରିନାହିଁ, ତାଙ୍କୁ ପ୍ରିମାଚ୍ୟୁର ରିପାଟ୍ରିଏସନ କରାଯାଉଛି, ଅର୍ଥାତ୍ ତାଙ୍କର ଅବଧି ସରିବା ପୂର୍ବରୁ ତାଙ୍କୁ ଓଡ଼ିଶା ଅଣାଯାଉଛି। ଦୁଇଟି ଯାକ ସମାନ ପ୍ରକାରର ପନ୍ଥା ଅବଲମ୍ବନ କଲା ଭଳି ଏକ ନଜିର ସାମ୍ନା କରୁଛି, ଯଦିଓ ଚୂଡ଼ାନ୍ତ ହେଇନାହିଁ ଯେ ଖୁରାନିଆ ଡିଜି ହେବେ ବୋଲି। କିନ୍ତୁ ମୁଁ ଯଦି ଆମେ କେବଳ ପ୍ରତ୍ୟାବର୍ତ୍ତନର ଧାରାକୁ ଦେଖିବା, ଏହାର କାରଣ ଦେଖନ୍ତୁ, ସିଧା ଏକ ଚର୍ଚ୍ଚା ଏହା ମଧ୍ୟ ହଉଛି, ଯେହେତୁ ପୂର୍ବ ସରକାରରେ ଯୋଉ ଅଫିସର ମାନେ ରହିଥିଲେ, ବର୍ତ୍ତମାନ ଯିଏ ବିଭିନ୍ନ ପ୍ରକାର ସିନିୟର ପୋଷ୍ଟରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସରକାର ଭରସାଯୋଗ୍ୟକୁ ନବା, ଗୁରୁତ୍ୱପୂର୍ଣ୍ଣ ଆପଏଣ୍ଟମେଣ୍ଟ ଦବା ଏବଂ ସେ ଏକ ବଡ ଫ୍ୟାକ୍ଟର ମଧ୍ୟ ରହିଛି। ଯେହେତୁ ପୂର୍ବରୁ ଅଫିସର ମାନେ ରାଜନୈତିକ ଦଳ ପାଇଁ, ସରକାର ପାଇଁ କାମ କରିକି ଅନେକ ଅଫିସର ନିନ୍ଦିତ ହେଇଛନ୍ତି, ଅଫିସର ମାନଙ୍କର କୋଟେରୀ ତିଆରି ହେଇଛି, ଅଲଗା ଅଲଗା ଗ୍ରୁପ ହେଇଛି ଏବଂ ତା ସହିତ ଅନେକ ନିର୍ବିବାଦୀୟ ଭଲ ଅଫିସର ଯୋଉମାନେ କି ଓଡ଼ିଶାରୁ ବାହାରକୁ ସେଣ୍ଟ୍ରାଲ ଡେପୁଟେସନରେ ପଳେଇଥିଲେ, ସେମାନେ ଗତ ସରକାରର କାର୍ଯ୍ୟକଳାପ ଭିତରେ ଏଇଠି ଫିଟ୍ ଇନ୍ ହେଇପାରୁନଥିଲେ ବା ଆସିବାକୁ ଉଚିତ ମନେ କରୁନଥିଲେ, ପସନ୍ଦ କରୁନଥିଲେ। ଗତ ସରକାରର କାର୍ଯ୍ୟଧାରା ଯୋଉ ରହିଥିଲା, ଅଫିସର ମାନଙ୍କୁ ନେଇକି ଯୋଉଭଳି ଭାବରେ ସରକାର ଫଙ୍କସନିଂ କରୁଥିଲା, ତ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ସେମିତି ଅନେକ ଭଲ ଟ୍ରାକ୍ ରେକର୍ଡ ଥିବା ନିର୍ବିବାଦୀ ଅଫିସର ମାନଙ୍କୁ ଅଣାଯାଇକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଇଏ ମଧ୍ୟ ଏକ ଧାରା ମନୋଜ ଆହୁଜାଙ୍କଠୁ ଆରମ୍ଭ ହୋଇଛି ବୋଲି ଆମେ କହିବାକୁ ନିଶ୍ଚିତ ଭାବରେ ଠିକ ହବ। ହୁଏତ ଖୁରାନିଆକୁ ମଧ୍ୟ ସେଇ ଉଦ୍ଦେଶ୍ୟରେ ଅଣାଯାଇଥାଇପାରେ, କାହିଁକିନା ଏଠି ମଧ୍ୟ ଦେଖନ୍ତୁ, ଯେମିତିକି ମନୋଜ ଆହୁଜାଙ୍କୁ ଯେଭଳି ଅଣା ହେଲା, ରାଜ୍ୟ ପ୍ରଶାସନର ସେ ମଙ୍ଗୁଆଳ ହେଲେ, ଚିଫ ସେକ୍ରେଟାରୀ ହେଲେ, ସମାନ ଭାବରେ ମଧ୍ୟ ପୋଲିସ ପ୍ରଶାସନର ଏକ ସେଭଳି ଭାବେ ମଧ୍ୟ ଦକ୍ଷ, ନିର୍ବିବାଦୀୟ ଏବଂ ତାଙ୍କର ସେଇଭଳି ଭାବରେ ପ୍ରଭାବ ରହିଥିବ, କମାଣ୍ଡ ରହିଥିବ, ସେମିତି ମଧ୍ୟ ଏକ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆବଶ୍ୟକତା ରହିଛି, ଯେ କି ଫୁଲ ଟାଇମ ଡିଜି ଭାବରେ କାମ କରିବେ, ପୋଲିସକୁ ଲୋକାଭିମୁଖୀ କରିବେ, କୌଣସି ପ୍ରକାର ଚାପ ନଥିବ, କିଛି କୋଟେରୀ କାମ କରୁନଥିବ, ଏ ଗ୍ରୁପ ସେ ଗ୍ରୁପ ନଥିବ, ଓଡ଼ିଆ ଅଣ ଓଡ଼ିଆ ମନୋଭାବ ନଥିବ, ଏକ ପ୍ରଫେସନାଲ ଆପ୍ରୋଚ ନେଇକି ପୋଲିସିଂ ଫର ଦ ପିପୁଲ ଏଇ ଆପ୍ରୋଚରେ କାମ କରୁଥିବେ, ଏମିତି ଏକ ଅଫିସର ମଧ୍ୟ ରାଜ୍ୟ ସରକାର ଖୋଜୁଛନ୍ତି। ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣକାଳୀନ ଡିଜି କରାଯାଇ ପାରିନାହିଁ, ତା ମଧ୍ୟ କୁହାଯାଇ ପାରିବ। ତ ନିଶ୍ଚିତ ଭାବରେ ମନୋଜ ଆହୁଜାଙ୍କ ପରେ ଆଇଏଏସ୍ ଅଫିସର ହିସାବରେ କେନ୍ଦ୍ର ଡେପୁଟେସନ ଓଡ଼ିଶା ଆସିଥିଲେ, କି ଆଇପିଏସ୍ ଅଫିସର ହିସାବରେ କେନ୍ଦ୍ର ଡେପୁଟେସନ ଓଡ଼ିଶା ଆସୁଛନ୍ତି। କୋଉଠି ନା କୋଉଠି ଏଇ ଭିତରେ ଚର୍ଚ୍ଚା ଏଇ ମଧ୍ୟ ହଉଛି, ଏଇ ଗୋଟିଏ ଦୁଇଟି ଫ୍ୟାକ୍ଟରକୁ ନେଇକି ଯେ ସେଭଳି ଜଣେ ଅଫିସର ଦରକାର ଯିଏ ପୂର୍ବ ସରକାରରେ କାମ କରିନଥିବେ ବା ପୂର୍ବ ସରକାରଙ୍କର ତଥାକଥିତ କ୍ଷମତା କେନ୍ଦ୍ରରେ କାମ କରିନଥିବେ।
ନିଶ୍ଚିତ ଭାବରେ ଏବଂ ଯୋଉ ନିର୍ବିବାଦୀୟ ଚେହେରା ସହିତ ପୋଲିସ ଏବଂ ଜନତାଙ୍କ ଭିତରେ ଯୋଉ ପୋଲିସିଂ ନେଚର ଥାଏ ବା ଫ୍ରେଣ୍ଡଲି ନେଚରକୁ କେମିତି ଆଗକୁ ବଢ଼ାଇବେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି ସେ ସ୍ଥିତିକୁ ସମ୍ଭାଳିବା ସହିତ ସ୍ୱାଭାବିକ ସ୍ଥିତିକୁ ଆଣିବା ଏବଂ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ବିଭାଗ ପାଇଁ ରହିଛି ତାକୁ କେମିତି ଆଗକୁ ବଢ଼ାଇବା, ଇଏ ସବୁ ଚ୍ୟାଲେଞ୍ଜେସ୍ ବି ଆଗକୁ ରହିବ କି? କାହିଁକିନା ନୂଆ ସରକାର ରହିଛି, ନୂଆ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଓଡ଼ିଶା ଲୋକଙ୍କର ଆଶା ମଧ୍ୟ ବେଶ ଅଧିକ ରହିଛି।
ଦେଖନ୍ତୁ, ଏନସିଆରବି ର ଡାଟା ଦେଖନ୍ତୁ, ଅନେକ କ୍ୟାଟାଗୋରୀରେ ଓଡ଼ିଶାର ପରଫର୍ମାନ୍ସ ବେଶ ଖରାପ ରହିଛି। ଆପଣ କ୍ରାଇମ ଏଗେନଷ୍ଟ ଓମେନକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ମହିଳା ବିରୋଧୀ ନିର୍ଯାତନା ପାଇଁ କି, ଶିଶୁଙ୍କ ବିରୋଧରେ ଅପରାଧକୁ ନେଇକି, ହତ୍ୟାକୁ ନେଇକି, ଜଘନ୍ୟ ହତ୍ୟାକୁ ନେଇକି। ତା ଭଳି ଭାବେ ଏବେ ଯେଭଳି ଆମେ ଦେଖୁଛେ, ଯଦିଓ ନକ୍ସଲ ପ୍ରଭାବ ଅନେକ ଜିଲ୍ଲାରେ କମିଛି, କିନ୍ତୁ ତା ମଧ୍ୟ ହେଲେ ମଧ୍ୟ କିଛି କିଛି ଜିଲ୍ଲାରେ ରହିଛି। ଏବଂ ଖାସ କରିକି ବର୍ତ୍ତମାନ ସାଇବର କ୍ରାଇମ ଯେଉଁଭଳି ଭାବେ ବଢୁଛି, ନୂଆ ପ୍ରକାରର ଅପରାଧୀ ଗ୍ୟାଙ୍ଗ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକୁଛନ୍ତି। ତ ଏଭଳି ସ୍ଥିତିରେ ସରକାରଙ୍କର ଛବିର ଗୋଟେ ବଡ ନିଶ୍ଚିତ ଭାବରେ ବଜାୟ ରଖନ୍ତି ପୋଲିସ ପ୍ରଶାସନ, ଯେମିତି ସାଧାରଣ ପ୍ରଶାସନ।
ଦ୍ୱୈତ ନଗରୀକୁ ଅପରାଧ ମୁକ୍ତ କରିବା ଏବଂ ତା ସହିତ ଲୋକଙ୍କର ବିଶ୍ୱାସ ଭାଜନ, ଏ ଦିଗରେ ମଧ୍ୟ ଆଗକୁ ଯଦି ଡିଜିପି ଭାବରେ ସେ ନିଯୁକ୍ତ ହୁଅନ୍ତି, ଏ ଦିଗରେ ମଧ୍ୟ ନିଶ୍ଚିତ ଭାବରେ କାମ କରିବେ ରାଧାମାଧବ।
ଦେଖନ୍ତୁ, ଉଦ୍ଦେଶ୍ୟ କେମିତି ସେଇଭଳିଆ ହିଁ କୁହାଯାଉଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେହେତୁ ନୂଆ କରିକି ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଦାୟିତ୍ୱକୁ ନେଉଛନ୍ତି ଏବଂ କାର୍ଯ୍ୟଭାର ଗ୍ରହଣ କରିବା ପରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କେମିତି କି ଲୋକାଭିମୁଖୀ ହବ, ଯେମିତି କି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି ମୋହନ ଚରଣ ମାଝୀଙ୍କୁ, ସେଭଳି ଭାବେ ପ୍ରଶାସନକୁ ସରକାରକୁ ଅଧିକା ଲୋକାଭିମୁଖୀ କରିବାକୁ ହେଲେ ଉଭୟ ବଡ ପ୍ରଶାସନ ଦୁଇଟି ଦେଖିବା, ଦୁଇ ଜଣ ମଙ୍ଗଳ, ଗୋଟେ ପ୍ରଶାସନର, ଗୋଟେ ପୋଲିସ ପ୍ରଶାସନର ଚିଫ ସେକ୍ରେଟାରୀ, ଡିଜିପି, ତ ଏଇ ଦୁଇଟି ଦେଖିବା।
ନିଶ୍ଚିତ ଭାବରେ ଏଥିରେ ଟ୍ରାନ୍ସପାରେନ୍ସି ମଧ୍ୟ ଆସିବାର ରହିଛି, ଲୋକଙ୍କର ଆସ୍ଥା ଭାଜନ ହେବାର ରହିଛି, ବିଶ୍ୱାସ ଭାଜନ କରିବାର ରହିଛି। ତେଣୁ ୱାଇବି ଖୁରାନିଆ ପରବର୍ତ୍ତୀ ଡିଜିପି ଯଦି ହୁଅନ୍ତି, ଇଏ ସବୁ ଦିଗ ଉପରେ କିଭଳି ଭାବରେ କାମ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଏକ୍ଜିକ୍ୟୁଟିଭ ଏଡିଟର ଓଟିଭି ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଯେ ରହିଛନ୍ତି ୱାଇବି ଖୁରାନିଆ, କେନ୍ଦ୍ରରୁ ଫେରିଲେ ଆଇପିଏସ୍ ୱାଇବି ଖୁରାନିଆ। ଏବଂ ଯଦି ଆମେ ଦେଖିବା, ଦ୍ୱୈତ ନଗରୀକୁ ଅପରାଧ ମୁକ୍ତ କରିବା ସହିତ ପୋଲିସ କେମିତି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ଏବଂ ପୂର୍ବରୁ ମଧ୍ୟ ଯାଜପୁର, ନୟାଗଡ଼, ରାଉରକେଲା, ଗଞ୍ଜାମ, ମୟୂରଭଞ୍ଜର ଆରକ୍ଷୀ ଅଧୀକ୍ଷକ ଭାବରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି ଏବଂ ଖୁରାନିଆଙ୍କର ପ୍ରତ୍ୟାବର୍ତ୍ତନ ପରେ ପରବର୍ତ୍ତୀ ଡିଜିପି ହେବା ନେଇ ଏ ଚର୍ଚ୍ଚା ଜୋର ଧରିଛି।